ଆମେ ବ୍ୟବହାର କରୁଥିବା ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଥାଏ? କରୋନା ଭାଇରସ୍ ଭ୍ୟାକ୍ସିନ୍ ପ୍ରଥମେ କେଉଁ ଦେଶ ବାହାର କରିଥିଲା? ଲେଡ଼ିଜ୍ମାନେ ପିନ୍ଧୁଥିବା ହିଲ୍ସ ପ୍ରଥମେ ପୁରୁଷମାନେ ପିନ୍ଧୁଥିଲେ। ସ୍ୱାଧୀନ ଭାରତର ପ୍ରଥମ ଭୋଟର କିଏ ଥିଲେ? ଏମିତି ଆମେଜିଂ ଆଣ୍ଡ ରାଣ୍ଡମ୍ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 1। କ'ଣ ଜାଣିଛନ୍ତି ସାଙ୍ଗମାନେ, ସବୁଠାରୁ ଦାମୀ ବ୍ଲଡ଼ କେଉଁ ଜୀବର ହୋଇଥାଏ? ସବୁଠାରୁ ଦାମୀ ବ୍ଲଡ଼ ହର୍ସ କ୍ରାବ୍ ଜୀବର ହୋଇଥାଏ। ଫ୍ୟାକ୍ଟ ନମ୍ବର 2। ସାଙ୍ଗମାନେ, ଜିରାଫ ଦେଖିଛନ୍ତି? କ'ଣ ଜାଣିଛନ୍ତି, ଜିରାଫର ଜିଭ 21 ଇଞ୍ଚ ହୋଇଥାଏ। ଜିରାଫ ତାର ଜିଭ ଦ୍ୱାରା ତାର କାନ ବି ସଫା କରିପାରିବ। ଫ୍ୟାକ୍ଟ ନମ୍ବର 3। କ'ଣ ଜାଣିଛନ୍ତି, ଦୁନିଆରେ ସିଂହମାନଙ୍କର ଜାତି ଭାରତ ହିଁ ଅଧିକ ଅଛନ୍ତି। ଫ୍ୟାକ୍ଟ ନମ୍ବର 4। କ'ଣ ଜାଣିଛନ୍ତି, ଏମିତି ଏକ ପକ୍ଷୀ ଯାହାର ଡେଣା ନାହିଁ? ଏ ପକ୍ଷୀର ନାମ କିବି। ଫ୍ୟାକ୍ଟ ନମ୍ବର 5। ଏମିତି ଜୀବ ଅଛି ଯିଏକି ତାର ମାଆକୁ ଦେଖିନଥାଏ। ବିଛା ଏକ ଏମିତି ଜୀବ ଯିଏକି ତାର ମାଆକୁ ଦେଖିନଥାଏ। ଫ୍ୟାକ୍ଟ ନମ୍ବର 6। କ'ଣ ସାଙ୍ଗମାନେ ଜାଣିଛନ୍ତି, ଦୁନିଆର ସବୁଠୁ ନରମ ଧାତୁ କେଉଁଟି? ଦୁନିଆର ସବୁଠୁ ନରମ ଧାତୁ ସିଜିୟମ୍। ଫ୍ୟାକ୍ଟ ନମ୍ବର 7। କ'ଣ ଜାଣିଛନ୍ତି ସାଙ୍ଗମାନେ, এবି ବ୍ଲଡ଼ ଗ୍ରୁପର ଲୋକ ଅନ୍ୟ ବ୍ଲଡ଼ ଗ୍ରୁପର ଲୋକଙ୍କ ଅପେକ୍ଷା ଅଧିକ ବୁଦ୍ଧିମାନ ହୋଇଥାନ୍ତି। ଫ୍ୟାକ୍ଟ ନମ୍ବର 8। କ'ଣ କେବେ ଦେଖିଛନ୍ତି ସାଙ୍ଗମାନେ, ଗୋଟିଏ ଦିନରେ ପାଞ୍ଚଟି ସୂର୍ଯ୍ୟ? ଚାଇନାରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଇଥିଲା। ଫ୍ୟାକ୍ଟ ନମ୍ବର 9। ସାଙ୍ଗମାନେ, ଲାଲ ସେଉ ଦେଖିଥିବେ, କେବେ ବ୍ଲାକ୍ ସେଉ ଦେଖିଛନ୍ତି? ବ୍ଲାକ୍ ସେଉ ଚାଷ କେବଳ ତିବ୍ବତରେ ହୋଇଥାଏ। ଏ ବ୍ଲାକ୍ ସେଉ ମହୁଠାରୁ ବି ଅଧିକ ମିଠା ହୋଇଥାଏ। ଫ୍ୟାକ୍ଟ ନମ୍ବର 10। କ'ଣ ଜାଣିଛନ୍ତି ସାଙ୍ଗମାନେ, କିଛି ଲୋକଙ୍କ ନଖ ଜମାରୁ ବଢ଼ିନଥାଏ। ନଖ ନ ବଢ଼ିବାର କାରଣ ଏନୋନେକିଆ ରୋଗ ଯୋଗୁଁ। ଫ୍ୟାକ୍ଟ ନମ୍ବର 11। କ'ଣ ସାଙ୍ଗମାନେ ଜାଣିଛନ୍ତି, ବହୁତ ସ୍ପିଡ଼ରେ ଉଡ଼ିଲା ବାଲା ପକ୍ଷୀ କେଉଁ ପକ୍ଷୀ? ଦୁନିଆର ପେରେଗ୍ରିନ୍ ଫାଲକନ୍ ଏମିତି ଏକମାତ୍ର ପକ୍ଷୀ ଯିଏକି ବହୁତ ସ୍ପିଡ଼ରେ ଯାଇପାରିବ। ଏ ପକ୍ଷୀ 83.3 ମିଟର ପର ସେକେଣ୍ଡରେ ଯାଇପାରିବ, ମାନେ ଉଡ଼ିପାରିବ। ନମ୍ବର 12। ଆପଲ୍ କମ୍ପାନୀର ଫାଉଣ୍ଡର ଷ୍ଟିଭ୍ ଜବ୍ସଙ୍କୁ ତ ଜାଣିଥିବେ। କ'ଣ ଜାଣିଛନ୍ତି, ଷ୍ଟିଭ୍ ଜବ୍ସଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ନଥାଏ? ଫ୍ୟାକ୍ଟ ନମ୍ବର 13। ସାଙ୍ଗମାନେ ଜାଣିଛନ୍ତି, ଆଜିର ସମୟରେ ଦୁନିଆରେ ପାଖାପାଖି ଡେଲି 2 ଲକ୍ଷ ପ୍ଲେନ୍ ଉଡ଼ିଥାଏ। ସାଙ୍ଗମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଯାଏ ପୃଥିବୀର 5% ଜନସଂଖ୍ୟା ବସିପାରିଛନ୍ତି। ଫ୍ୟାକ୍ଟ ନମ୍ବର 14। ସାଙ୍ଗମାନେ, ଏ ଫଟୋରେ ଯେଉଁ ଲୋକଙ୍କୁ ଦେଖୁଛନ୍ତି, ଏ ବ୍ୟକ୍ତି ଜଣକ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଭୋଟଦାତା। ମାନେ ଭାରତ ସ୍ୱାଧୀନତା ପାଇବା ପରେ ଯେଉଁ ଇଲେକ୍ସନ୍ ହୋଇଥିଲା, ଏ ବ୍ୟକ୍ତି ପ୍ରଥମେ ଭୋଟ ଦେଇଥିଲେ। ଏ ବ୍ୟକ୍ତିଙ୍କର ନାମ ଶ୍ୟାମ ଶରଣ ନେଗି। ଫ୍ୟାକ୍ଟ ନମ୍ବର 15। ସାଙ୍ଗମାନେ, ଏକ ଏମିତି ଦେଶ ଅଛି ଯେଉଁଠି କେବଳ 40 ମିନିଟ୍ ରାତି ହୋଇଥାଏ। ନରୱେରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ ନିଶ୍ଚୟ କରିବେ। ଫ୍ୟାକ୍ଟ ନମ୍ବର 16। ଆମେ ବ୍ୟବହାର କରୁଥିବା ବଲ୍ରେ କେଉଁ ଗ୍ୟାସ୍ ଭରା ହୋଇଥାଏ? କ'ଣ ଜାଣିଛନ୍ତି, ବ୍ୟବହାର କରୁଥିବା ଇଲେକ୍ଟ୍ରିକ୍ ବଲ୍ରେ ଆର୍ଗନ୍ ଗ୍ୟାସ୍ ଭର୍ତ୍ତି ହୋଇଥାଏ। ଫ୍ୟାକ୍ଟ ନମ୍ବର 17। କରୋନା ଭାଇରସର ଭ୍ୟାକ୍ସିନ୍ ମଣିଷ ଦେହରେ ସଠିକ୍ ଭାବରେ ପ୍ରୟୋଗ କରି ସଫଳତା ହାସଲ କରିଥିବା ଦେଶ ରୁଷ। ରୁଷ ପ୍ରଥମେ ହିଁ କରୋନା ଭ୍ୟାକ୍ସିନ୍ ବ୍ୟବହାର କରିପାରିଛି। ଫ୍ୟାକ୍ଟ ନମ୍ବର 18। ସାଙ୍ଗମାନେ, ଏ ଫ୍ୟାକ୍ଟ ଶୁଣିଲେ ହସ ଲାଗିବ। ମହିଳାମାନେ ପିନ୍ଧୁଥିବା ହାଇ ହିଲ୍ସ ମୂଳ ରୂପରେ ପୁରୁଷମାନଙ୍କ ପାଇଁ ତିଆରି ହୋଇଥିଲା, ଷ୍ଟ୍ରଙ୍ଗ ଏବଂ ସ୍ମାର୍ଟ ଦେଖାଯିବା ପାଇଁ। କିନ୍ତୁ ମହିଳାମାନଙ୍କୁ ଭଲ ମାନିଥିଲା, ତେଣୁ ହାଇ ହିଲ୍ସ ମହିଳାମାନେ ପିନ୍ଧିବା ଆରମ୍ଭ କରିଥିଲେ। ଫ୍ୟାକ୍ଟ ନମ୍ବର 19। ସାଙ୍ଗମାନେ, ଟ୍ୱିଟର ତ ଚଲାଉଥିବେ। ଟ୍ୱିଟରରେ ଦେଖିଥିବେ ଏମିତି ଗୋଟିଏ ପକ୍ଷୀର ଚିତ୍ର। କ'ଣ ଜାଣିଛନ୍ତି ଏ ପକ୍ଷୀ କେଉଁ ପକ୍ଷୀ? ଏ ପକ୍ଷୀର ନାମ କ'ଣ? ଏ ପକ୍ଷୀର ନାମ ଲେରି। ତ ସାଙ୍ଗମାନେ, ଯଦି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଏମେଜିଂ ଆଣ୍ଡ ରାଣ୍ଡମ୍ ଫ୍ୟାକ୍ଟ ଦେଖିବା ପାଇଁ ଶୀଘ୍ର ପାଇପାରିବେ।